ନମସ୍କାର। ଆଜି ଆମେ ଆସିଛୁ ଗୋଟେ ଗାଈ ଫାର୍ମ ବୁଲି। ତ ସେ ଭାଇଙ୍କ ସହିତ କଥା ହେବା, କେମିତି ଗାଈ ପାଳୁଛନ୍ତି, କେଉଁ ବ୍ରିଡ଼ର ଗାଈ, କ'ଣ କେମିତି ପାଳୁଛନ୍ତି ଆଉ କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି, କେତେ ଟଙ୍କା ତାଙ୍କର ଇନକମ୍ ହେବ, ସବୁ ଜିନିଷ ଆମେ କଥା ହେବା। ତ ଭାଇଙ୍କର ଟିକେ ପରିଚୟ ଜାଣିବା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ଆପଣଙ୍କ ଚ୍ୟାନେଲକୁ ଅଶେଷ ଧନ୍ୟବାଦ, ଆପଣ ଆସିଛନ୍ତି ବହୁତ ଭାଗରୁ। ତ ମୋ ନାଁ ହେଉଛି ଦୀପକ କୁମାର ଜେନା, ଘର ଆଜ୍ଞା ଜମାଳପୁର, ବାଲେଶ୍ୱର, ଓଡ଼ିଶା।
ଆପଣଙ୍କର ପଞ୍ଚାୟତ?
ପଞ୍ଚାୟତ ଆଜ୍ଞା ନାପଡ଼ା।
ଆଉ ଇଏ ବ୍ଲକ ହେଉଛି ବାଲିଆପାଳ?
ନାଇଁ,
ବସ୍ତା।
ବସ୍ତା ବ୍ଲକ ଅଛି, ବସ୍ତା ବ୍ଲକ। ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର।
ଆଜ୍ଞା।
ଆଜ୍ଞା। ତ ଆପଣ ଏଇଠି ଯେଉଁ ରଖିଛନ୍ତି, ଏଇଟା କେଉଁ ବ୍ରିଡ଼ର ଗାଈ ସବୁ ରଖିଛନ୍ତି?
ଇଏ ପ୍ରଥମଟା ଆଜ୍ଞା ହଲିଷ୍ଟନ ଆଣ୍ଡ ଜର୍ସି ମିକ୍ସ। ହଲିଷ୍ଟନ 60%, ଜର୍ସି 40% ଅଛି। ଇଏ ଜର୍ସି ଆଣ୍ଡ ରେଡ୍ ସିନ୍ଧି କ୍ରସ୍।
ରେଡ୍ ସିନ୍ଧ୍ରି।
ହଁ। ଏଇଟା ସିବି ଅଛି ଆଜ୍ଞା।
ସିବି।
ସିବି। ଇଏ ଆମର ଘରୋଇ ପ୍ରଜାତି, ଯେଉଁ ବିଞ୍ଝାରପୁରୀ, ଓଡ଼ିଶାର ଯେଉଁ ପ୍ରଜାତି। ଆଉ ଇଏ ସେଇ ସିବି।
ସିବି।
ଏଇଟା ପିଓର ହଲିଷ୍ଟନ ଆଜ୍ଞା। ଇଏ ହେଉଛି ପିଓର ଜର୍ସି। ଆଉ ଏ ତିନିଟି ଗାଈର ତିନୋଟି ବାଛୁରୀ। ତ ପ୍ରଥମ କଥା ହେଉଛି, ମୁଁ ବ୍ରିଡ଼ରେ ଟିକେ କାମ କରୁଛି। ଏ ତିନିଟା ବ୍ରିଡ଼ ଉପରେ ଧ୍ୟାନ ଟିକେ ଦେଇଛି। ଏମାନଙ୍କୁ ଗାଈ କରିବା ପାଇଁ ସବୁ ଖର୍ଚ୍ଚ ଏବଂ ଇଏ ରହୁଛି। ଫିର୍ ବି ଚେଷ୍ଟା ଚାଲିଛି ଆଉ।
ତ ଆପଣଙ୍କର ଏଇ ଯେଉଁ ତିନିଟା ବ୍ରିଡ୍ କହିଲେ, ମିକ୍ସ ବ୍ରିଡ୍, ଇଏ ଆପଣ କେମିତି କ'ଣ କିଣିକି ଆଣିଲେ ନା?
ନାଇଁ, କିଣିଛି ଆଜ୍ଞା, ସବୁ କିଣା। ଜଷ୍ଟ ଏଇଟା ମୋ ଘର।
ଘର ଗାଈଟା।
ନହେଲେ ଇଏ ସବୁ ଟୋଟାଲ ଇଏ ଏତେ ପର୍ଯ୍ୟନ୍ତ ସବୁ କିଣା। ଆଉ ସେଗୁଡ଼ା ଗାଈ ସହିତ ବାଛୁରୀ ଆସିଛନ୍ତି ଆଉ।
ଆଜ୍ଞା, ତ ସେଇଟା କେଉଁଠୁ ଆପଣ କିଣିଲେ?
ଏଇଟା ପ୍ରଥମ ଗାଈଟା କିଣିଥିଲି ହଳଦୀପଦା ଫାର୍ମରୁ, ନୟନ ବାବୁଙ୍କ ଫାର୍ମରୁ। ସିଏ ପାଖାପାଖି ଆପଣଙ୍କର ଦଉଥିଲା, ଏବେ ଡ୍ରାଏ ପିରିୟଡ଼ ଅଛି, 12 କେଜି ସମଥିଙ୍ଗ ଦଉଥିଲା।
12 ଲିଟର ଦେଉଛି।
12 ଲିଟର ଦଉଥିଲା। 31,000 ଟଙ୍କାରେ କିଣିଥିଲି ତ।
31,000।
ଆଜ୍ଞା। ସେକେଣ୍ଡଟା ଆଜ୍ଞା, ମୁଁ ଜଣେ ଏଇ ଆମର ଏଇ ଲୋକାଲରେ 10-12 କିଲୋମିଟର ଡିଷ୍ଟାନ୍ସରେ ଜଣେ ଲୋକଙ୍କଠୁ କିଣିଥିଲି। ପ୍ରଥମ ପିଲା ହେଇଛି ତ। 10-12 କେଜି କ୍ଷୀର ସିଏ ବି ଦଉଛି ଆଉ।
10-12 ଲିଟର ଏଇଟା।
ଆଉ ଇଏ ହେଉଛି ମୋ ଫାର୍ମର ଆଜ୍ଞା ରାଣୀ। ଇଏ ମିଲ୍କିଂରେ ପୁରା ରାଣୀ କହିଲେ ଚଳେ।
ଆଜ୍ଞା, ଏଇ ୟାର କେଉଁ ଭେରାଇଟିଟା କହୁଥିଲେ?
ଏଇଟା ସିବି ଅଛି ଆଜ୍ଞା।
CB।
ହଲିଷ୍ଟନର କ୍ରସ୍ ବ୍ରିଡ୍।
ଆଠା।
ଆଉ ଇଏ ଯେତେବେଳେ ଆଣିଥିଲି ୟାକୁ, 10 କେଜି କ୍ଷୀର ଦଉଥିଲା ଫାର୍ଷ୍ଟ ଲାକ୍ଟେସନର। ସେକେଣ୍ଡ ଲାକ୍ଟେସନ ଏଇଟା ତାର ସେକେଣ୍ଡରେ ସିଏ ମୋ ବର୍ଷେ ପାଖାପାଖି ହେଲା ଆସିଲାନି ଇଏ। ଇଏ ଏବେ 14ରୁ 15 କେଜି ଦଉଛି।
14ରୁ 15 ଲିଟର ପ୍ରତ୍ୟେକ ଦିନ କ୍ଷୀର ଦେଉଛି।
କ୍ଷୀର ଦଉଛି। ଏବଂ ଏହାର ଗୋଟେ ସବୁଠୁ ଭଲ ଗୁଣ ହେଉଛି, ଆପଣ ଯେତେ ଦିଅନ୍ତୁ ଖାଇବ, ନୋ ଡିଡାଇଜେସନ୍। ଟୋଟାଲ ଡିଡାଇଜେସନ୍ ନାହିଁ। 7 କେଜିରୁ 8 କେଜି ଦାନା ଖାଏ ଏବଂ ତାକୁ ଯାହା ଦିଅ ସେ ଖାଇବ, ତାର କିଛି ବାଛି।
ଏଇଟା କେଉଁଠୁ ଆପଣ କିଣିଥିଲେ?
ଏଇଟା ମୁଁ ଆଣିଥିଲି ଗୁଡ଼ିଖାଳ ଟୁନା ବାବୁଙ୍କ ଫାର୍ମରୁ ଆଣିଥିଲି।
ଆଜ୍ଞା ଆଜ୍ଞା
ଏଇଟା ବି ପଡ଼ିଥିଲା ପାଖାପାଖି ମୋର 30-32 ହଜାର ସମଥିଙ୍ଗ ଯାଇଥିଲା।
32,000। ତ ଆପଣଙ୍କର ଏଇ ଯେଉଁ ଗାଈ ଗୁଡ଼ାକର ଆପଣ କ'ଣ ସବୁ ଟୀକା କରନ୍ତି ବର୍ଷ ଯାକ?
FMD ହେଉଛି ଆମର ଯେଉଁ
FMDଟା କେଉଁ ମାସ ଦେଉଛନ୍ତି?
ତାଙ୍କର ଡାକ୍ତରଙ୍କ ଅନୁସାରେ ଯେତେବେଳେ ତାଙ୍କ ପାଖକୁ ଭ୍ୟାକ୍ସିନ୍ ପହଞ୍ଚୁଛି, ସେ ସେଇ ସମୟରେ ଆସିକି କରୁଛନ୍ତି। ଭ୍ୟାକ୍ସିନ୍ ଯେତେବେଳେ ଆମେ ତ ଭ୍ୟାକ୍ସିନ୍ ଆଜ୍ଞା ଲୋକାଲରେ ମିଳିବନି, ଗଭର୍ଣ୍ଣମେଣ୍ଟରୁ ମିଳୁଛି। ତେଣୁ ସେ LI ଯେଉଁ ମଲ୍ଲିକ ବାବୁ ଅଛନ୍ତି, ସେ ଆସିକି ନିଜେ କରନ୍ତି। ଆପଣ FMD, ତାପରେ ବସନ୍ତ ଭ୍ୟାକ୍ସିନ୍ ଏବେ ଆସିଲା, ଅଲରେଡ଼ି ସରିଛି, ସେ ଆସିକି କରିଦେଇଛନ୍ତି।
ଆଉ କ'ଣ ଭ୍ୟାକ୍ସିନ୍ ଦେଉଛନ୍ତି?
ଯେତେ ପ୍ରକାର ଆଜ୍ଞା ସବୁ ଭ୍ୟାକ୍ସିନ୍ ତ ନାଁ ମୁଁ ଠିକ୍ସେ ଜାଣିନି। ଫିର୍ ବି ଯେତିକି ଭ୍ୟାକ୍ସିନ୍ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ 100% ଆସିକି
ତ ବର୍ଷରେ କେତେଟା ଭ୍ୟାକ୍ସିନ୍ ଦେଉଛନ୍ତି ଆପଣ?
ତିନିଟାରୁ ଚାରିଟା ଦେଉଛନ୍ତି।
ତିନିଟା। ଏବେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଇଏ ଗାଈ ଗୁଡ଼ାକୁ କିଛି ରୋଗ ହେଇନି?
ନା, ସାଧାରଣତଃ ଏ ଯେଉଁ ଲାମ୍ଫି ଆସିଥିଲା ଆଜ୍ଞା, ଲାମ୍ଫିଟା ପ୍ରଚୁର କ୍ଷତି କରେଇଥିଲା, କିନ୍ତୁ କେହି ବି ଯଦି ବା ନ ମରିଛନ୍ତି, ଫିର୍ ବି ସେମାନଙ୍କର ଏବେ ବି ଇଞ୍ଜୁର୍ଡ ଅଛନ୍ତି।
ଲମ୍ପି disease ଟା।
ସେଇ ସବୁ ଗୁଡ଼ାକ ସବୁ ଘା ହେଇକି ଅଛି। ଶୁଖୁଛି ଆସ୍ତେ ଆସ୍ତେ, ତାକୁ ସବୁ ଟ୍ରିଟମେଣ୍ଟ ଚାଲିଛି। ଏଇ ଗାଈଟାର ଗୋଟେ ଗୋଡ଼ଟା ମାନେ ଏମିତି ଏମିତି ମାନେ ଛୁଟେଇକି ଚାଲୁଛି। ତାର ଏବେ ବି କ୍ଲିୟର ହେଇନି। ଫିର୍ ବି ଆଶା କରୁଛି ଅଳ୍ପ ଦିନ ଭିତରେ କ୍ଲିୟର ହେବ।
ଆପଣଙ୍କର ଦେଖନ୍ତୁ, ଏଇଟା କୋଷ୍ଟାଲ ବେଲ୍ଟର ଘର। ତ କୋଷ୍ଟାଲ ବେଲ୍ଟରେ ଆମର ଏପଟେ ପ୍ରବଳ ଗରମ ଥାଏ। ତ ଏଇ ଯେଉଁ ଘର ଭାଇ କରିଛନ୍ତି, ଏ ଉପରେ ନଡ଼ା ଦେଇକି କରିଛନ୍ତି। ତ ଏଇଥିରେ ଆପଣଙ୍କର ଖର୍ଚ୍ଚ କମ୍ ଆସିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଘର ଗୁଡ଼ାକରେ ଶୀତ ଦିନେ କମ୍ ଶୀତ ଏବଂ ଗରମ ଦିନେ ଥଣ୍ଡା ପକେଇବ ଏଇ ଘର ଗୁଡ଼ାକ, ପକ୍କା ଯେଉଁ ଏଜବେଷ୍ଟ ଘର ତୁଳନାରେ।
ତେଣୁ ଆପଣମାନେ ଘର କଲା ବେଳେ ଟିକେ ଏଇଟାକୁ ବି ନଜର ରଖିବେ। ଯଦି ଏଇଭଳିଆ ଘର କରିପାରୁଛନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚ ବଞ୍ଚିବା ସହିତ ଆପଣଙ୍କର ପଶୁମାନେ ମଧ୍ୟ ବହୁତ ଆରାମରେ ରହିପାରିବେ ଏଇଭଳିଆ ଘର। ତା ସହିତ ଆପଣ ଦେଖୁଥିବେ, ଯେଉଁ ଗାଈ ରହୁଛନ୍ତି ତାଙ୍କର ଯେମିତି ଖାଇବା ପାଇଁ ଦେଖୁଛନ୍ତି କୁଣ୍ଡ ତିଆରି ହେଇଛି, ସେଇଥିରେ ତାଙ୍କୁ ଯାହା ବି ଘାସ ନଡ଼ା ସେସବୁ ଖାଇବା ପାଇଁ ଦିଆଯାଉଛି। ଏବଂ ତା ସହିତ ଆପଣ ଦେଖିବେ ଯଦି ଯେ ଏଇ ଯେଉଁ ଫ୍ଲୋର୍ ଆପଣଙ୍କର କରିଛନ୍ତି, ଏ ଫ୍ଲୋର୍ ଦେଖନ୍ତୁ, ଆପଣଙ୍କର ପୁରା କଂକ୍ରିଟର ଫ୍ଲୋର୍ ହେଇଛି, ଯେଉଁଟା ଟିକେ ଡାଉନ୍ ଅଛି। ଯେଉଁ ଯେତେବେଳେ ସେମାନେ ପରିସ୍ରା କରିବେ, ସେ ପରିସ୍ରା ଗୁଡ଼ାକ ଯେମିତି ଗଡ଼ିଯିବ, ତ ସେଇ ଟାଇପ୍ର କରିଛନ୍ତି। ଆଉ ବହୁତ ସଫା ଅଛି, ପ୍ରତ୍ୟେକ ଦିନ ୟାକୁ ପାଣି ପକେଇକି ସଫା କରାଯାଉଛି। ଗାଈ ଗୁଡ଼ାକ ଆପଣ କରିଦେଉଛନ୍ତି? ଟିକେ ଟିକେ ଆମର ଯେଉଁ ଦର୍ଶକମାନଙ୍କୁ କୁହନ୍ତୁ ଆପଣ ଯେ ଆପଣଙ୍କର ଏଇ ଯେଉଁ ଗୁହାଳଟାକୁ ଆପଣ ପ୍ରତ୍ୟେକ ଦିନ କେମିତି ସଫା କରୁଛନ୍ତି?
ପ୍ରଥମେ ସକାଳେ ଆସିକି ଗୋବର ବାହାର କରାଯାଏ, ତାପରେ କ୍ଲିନଲି ଝଟାଯାଏ। କ୍ଲିନଲି ଝଟା ଗଲା ପରେ ପୁଣି 1 1:30 ବେଳକୁ ପୁଣି ଥରେ କରାହୁଏ। ପୁଣି ଉପରଓଳି 5ଟା 6ଟା ବେଳକୁ ପୁଣି ଥରେ ଝଟି ଦିଆଯାଏ। ଏବଂ ଫ୍ୟାନ୍, ଗରମ ଦିନ ଆସିଲାନି, ତେଣୁ ଫ୍ୟାନ୍ ଦେଇଦେଲେ ଶୁଖିଯିବ। ଏମାନଙ୍କୁ ଓଦା ରହିଲେ କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣଙ୍କର ଏଠି ଗୋଟେ ଫ୍ୟାନ୍ ବି ଦେଇଛନ୍ତି। ଦେଖନ୍ତୁ ଯେ ଯେତେବେଳେ ସକାଳେ ଏଇଟା ଧୋଇଲା ପରେ ଓଦା ହେଉଛି, ତ ଓଦାରେ ରହିଲେ ଟିକେ ପଶୁକୁ ବିଭିନ୍ନ ପ୍ରକାର ରୋଗ ହେଇପାରେ। ତେଣୁ ସେମାନେ କ'ଣ କରୁଛନ୍ତି ନା, ଧୋଇ ସାରିଲା ପରେ ଫ୍ୟାନ୍ ଦେଇଦେଲେ ଏଇଟା ଶୁଖି ଯାଉଛି। ତ ଯେତେ ଶୁଖିଲାରେ ରହିବେ ଆମର ପଶୁ, ସେତେ ଭଲ ରହିବେ। ତ ଦର୍ଶକ ବନ୍ଧୁ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମିଲ୍କିଂ ମେସିନ୍। ଗାଈ ପାଖରୁ କ୍ଷୀର ବାହାର କରିବା। ଯିଏ ବେଶୀ ଗାଈ ରଖୁଛନ୍ତି, ତ ମାନୁଆଲି କ୍ଷୀର ବା ହାତରେ ଦୁହିଁକି ଯେଉଁ ବାହାର କରନ୍ତି, ସେଇଟା ବାହାର କରିବା ଟିକେ କଷ୍ଟ ହେଇଯାଏ। ସେଇଥିପାଇଁ ଏ ଭାଇ ଏବେ ଆମକୁ ବୁଝେଇବେ ଯେ ଏଇଟାକୁ କେମିତି କ'ଣ ବାହାର କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଡ୍ରମ୍ରେ କି ଏଇଟା ସେଟିଂ କଲା ପରେ ଏଇଟା ଗାଈର ଚିରରେ ଏଇଟାକୁ ଲଗା ହେଉଛି।
ଏମିତି କପ୍ ମେସିନ୍ ଅନ୍ ହେଲା। ମେସିନ୍ ଅନ୍ ହେଲା ପରେ କପ୍ଟାକୁ ଏଇ ଚାରିଟା ଶିରରେ ଚାରିଟା କପ୍ ଲାଗିବ। ଏ ଯେଉଁ କପ୍ ଆପଣ ଦେଖୁଛନ୍ତି, ଚାରିଟା କପ୍ ଚାରିଟା ଶିରରେ ଲାଗିଲା। ଅଟୋମେଟିକ୍ କ୍ଷୀର ଯାଇ ଡ୍ରମ୍ରେ ରହିଲା। ଡ୍ରମ୍ରେ ରହିଲା ପରେ ଯେତେବେଳେ ଶିରରେ କ୍ଷୀର ସରିଯିବ, ଅଟୋମେଟିକ୍ ଖସିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ହେଉଛି ଆପଣଙ୍କର ମେସିନ୍, ଗୋବର୍ଦ୍ଧନ ମିଲ୍କିଂ ମେସିନ୍।
ଗୋବର୍ଦ୍ଧନ, ଏଇଟା ଆପଣ କେଉଁଠୁ କିଣିଥିଲେ?
ଅନଲାଇନରୁ ମଗେଇଥିଲି, ମାନେ ୟୁଟ୍ୟୁବରୁ ସର୍ଚ୍ଚ କରି ଅନଲାଇନରେ ମଗେଇଥିଲି। 23,000 ପଡ଼ିଥିଲା।
ଆପଣଙ୍କୁ 23,000 ଟଙ୍କା ପଡ଼ିଥିଲା। ଆଜ୍ଞା। ତ ଦାନା ଭାଇ ଯେଉଁ ଦେଉଛନ୍ତି, ଦେଖନ୍ତୁ ଏଠି ଆପଣଙ୍କର ଏଇଟା ହେଉଛି ସୋରିଷ ପିଡ଼ିଆ। ଏଇଟା ଦେଖନ୍ତୁ ପଲିସ କୁଣ୍ଡା, ଯେଉଁ ଆମେ ଛେଳିର ଖାଦ୍ୟରେ ବି ବ୍ୟବହାର କରୁ, ସେ ପଲିସ କୁଣ୍ଡା। ଏଇଟା ହେଉଛି ଆପଣଙ୍କର ମକା ଗୁଣ୍ଡ। ଆଉ ଇଏ ହେଉଛି ପଶୁପତିର ଫିଡ୍ ଯେଉଁ ଦେଖନ୍ତୁ, ଏଇଟା ପଶୁପତିର ଫିଡ୍ 50 କେଜିର। ଏଇଟା କେତେ ପଡ଼ୁଛି ଆପଣଙ୍କର?
1350 ଟଙ୍କା।
1350 ଟଙ୍କା 50 କେଜିକୁ ପଡ଼ୁଛି।
ଆଉ ଏଇଟା ଭୁସି।
ଏଇଟା ହେଉଛି
ଗହମ ପଲିସ।
ଯେଉଁ ପଲିସ ଗହମ ଭୁସିଟା, ଭୁସାଟା। ଆଉ ଏଇଟା ଟିକେ ଚାଉଳ ଗୁଣ୍ଡ ଦେଉଛନ୍ତି।
ଚାଉଳ ଗୁଣ୍ଡ।
ତ ଟିକେ ଆମକୁ କହିବେ ଯେ କେମିତି କ'ଣ ଦାନାଟା ପ୍ରସ୍ତୁତ କରୁଛନ୍ତି ଆପଣ?
ଆମର ଏଭାରେଜଲି ଏଭାରେଜ ଦେଖାଯାଉଛି ଯେ କେ ଗାଈ କେତେ ଦଉଛି, ଖାଉଛି। ଧରନ୍ତୁ 5 କେଜି ଜଣେ ଖାଉଛି କି 7 କେଜି ଜଣେ ଖାଉଛି, ସେଇ ଏଭାରେଜରେ ସୋରିଷ ପେଡ଼ିଆ ଏବଂ ମକା ଦାନାଟା ଆମର 40% ରହୁଛି, ମକାଟା 30% ରହୁଛି। ତା ସହିତ ସୋରିଷ ପଡ଼ିଆ, ପଲିସ ଗୁଣ୍ଡ, ଭୁସି, ଚାଉଳ ଗୁଣ୍ଡ ଆଉ 10-15% ରହୁଛି। ଏଇ ହିସାବରେ ଆମେ ହିସାବ କରି ଦଉଛୁ।
ଆଜ୍ଞା ଆଜ୍ଞା
ତ ଆମେ ଦେଖୁଛୁ, ଧରନ୍ତୁ 5 କେଜି ଗୋଟେ ଗାଈ ଖାଉଛି। 5 କେଜି ଭିତରେ ଆପଣଙ୍କର ଦାନା ପଳେଇଗଲା 3 କେଜି, ଇଏ 1.5 କେଜି, ଆଉ ଅନ୍ୟ ସବୁ ମିଶେଇକି 1 କେଜି ସମଥିଙ୍ଗ ରହୁଛି ଆଉ।
ଆପଣଙ୍କର ଏଇଟା 50 କେଜି ସୋରିଷ ପିଡ଼ିଆଟା କେତେ ପଡ଼ୁଛି ରେଟ୍?
ନାଇଁ, ଏଇଟା 50 କେଜି ନୁହେଁ, ଖୋଲା ମାର୍କେଟରୁ ଆଣିବାକୁ ହଉଛି। ଆମର ଏଠି ଟିକେ ଫ୍ରେଶ ପେଡ଼ିଆ ମିଳେ। ଯେଉଁଟା ମାନେ ସୋରିଷ ପେଡ଼ିକି ଯେଉଁ ଦୋକାନୀ ଗୁଡ଼ା ଦିଅନ୍ତି, 35 ଟଙ୍କା କେଜି ହିସାବରେ ବିକୁଛନ୍ତି।
35 ଟଙ୍କା କେଜି। ତାପରେ ଆପଣଙ୍କର ଏଇଟା?
ପଲିସ କୁଣ୍ଡା 7 ଟଙ୍କା ଲେଖା ମିଳୁଛି ଏଠି।
7 ଟଙ୍କା। ତାପରେ?
ମକାଟା ଆପଣଙ୍କର ଆସୁଛି 40 କେଜି କି 1080 ଟଙ୍କା। ଆଉ ଦାନା ତ 1350 ଟଙ୍କା। ଭୁସି ଆସୁଛି ଆଜ୍ଞା 1100 ଟଙ୍କା 50 କେଜି।
ଆଉ ଇଏଟା?
ଚାଉଳ ଗୁଣ୍ଡଟା ଆକ୍ଚୁଆଲି ମୋର ଘରେ, ତେଣୁ ଧାନ ପ୍ରଚୁର ଚାଷ ହୁଏ, ତେଣୁ ସେଟାକୁ ଆଉ ହିସାବକୁ ନେଇନି।
ଟିକେ ଆପଣ କୁହନ୍ତୁ, ଆପଣଙ୍କର ଯେଉଁ କ୍ଷୀର ପାଇଁ କେତେ ଦାନା ଆଉ ଗାଈର ବଡ଼ିର ମେଣ୍ଟେନାନ୍ସ ପାଇଁ କେତେ ଦାନା ଆପଣ ପ୍ରତ୍ୟେକ ଦିନ ଦେବା ଦରକାର?
ଦେଖନ୍ତୁ, ବଡି ମେଣ୍ଟେନାନ୍ସ ପାଇଁ ଗୋଟେ ଗାଈକି 3 କେଜି ଦାନା ଦରକାର। ପୁଣି 4 କେଜିରେ 1 କେଜି ଦାନା ଦରକାର।
4 କେଜି କ୍ଷୀରରେ।
4 କେଜି କ୍ଷୀର ପାଇଁ ଗୋଟେ।
ମୋର ଗୋଟିଏ ଗାଈ ଦଉଛି ଆଜ୍ଞା 14 ଲିଟର କ୍ଷୀର। 14 ଲିଟର କ୍ଷୀରରେ ମାନିକି ଚାଲନ୍ତୁ, 3 କେଜି ରହିଲା ତା ବଡି ମେଣ୍ଟେନ୍ସ। ଆଉ 3 କେଜି ରହିଲା କ୍ଷୀର ପାଇଁ। ଯେହେତୁ ଆଉ କେଜି 2 କେଜି ଅଧିକା ଦଉଛି, ତେଣୁ ଆଉ 1 କେଜି ମୁଁ ତାକୁ ଏଡ୍ କରୁଛି, 7 କେଜି ଦଉଛି।
7 କେଜି। ତ 7 କେଜି ଦାନା ଯେଉଁ, ସେଇଥିରେ ଆପଣଙ୍କର କେତେ ଖର୍ଚ୍ଚ ଗୋଟେ ଆନୁମାନିକ?
7 କେଜି ଦାନାରେ ଆପଣଙ୍କର 30 ଟଙ୍କା ଏଭାରେଜ ପକାନ୍ତୁ। 7 ତିରି 21, 210 ଆପଣ ଆମେ ବି କ୍ଷୀର ଆଜ୍ଞା ଓମଫେଡରେ ଦଉଛୁ।
210 ଟଙ୍କା।
ଓମଫେଡ ଆମକୁ 30 ଟଙ୍କା ଲେଖା ରେଟ୍ ଦଉଛି।
30 ଟଙ୍କା ମାନେ ଆପଣଙ୍କର 4 ତିରି 42, 420 ଟଙ୍କା।
210 ଟଙ୍କା ନେଟ୍ ପ୍ରଫିଟ୍ ତାଠୁ ରହୁଛି। ଆଉ କୁଟା ଘାସ ଇଏ ତ ଆମ ବାଡ଼ି ଘର କଥା। ତେଣୁ ଆମେ ସେକୁ ହିସାବକୁ ନଉନୁ।
ତ ଓମଫେଡରେ ଯେଉଁ କ୍ଷୀର ଦଉଛନ୍ତି, ଆପଣ ନିଜେ ନେଇକି ଦଉଛନ୍ତି ନା?
ନା, ଓମଫେଡ ଆମର ଏଠି ଡିଲର ଅଛନ୍ତି। ସିଏ ଆସିକି ଘର କଲେକ୍ସନ କରନ୍ତି। ନହେଲେ କେତେବେଳେ ଯଦି ସୁବିଧା ଅସୁବିଧା ହୁଏ, ମୁଁ ନେଇକି ଦେଇ ଆସେ।
ଆଚ୍ଛା।